ବେଙ୍ଗଲ ବିପକ୍ଷରେ ଅଭିଷେକଙ୍କ ମାରାଥନ ପାରି। 32 ବଲରୁ ଶତକ ହାସଲ କଲେ ଷ୍ଟାର। ଦଳର ସ୍କୋର ହେଲା 300 ପାର। କିଛିଟା ପାରି ଫେଲ୍ ହେବା ପରେ ଅଭିଷେକ ଶର୍ମାଙ୍କ ଦମଦାର କମବ୍ୟାକ୍। 32 ବଲରୁ ଶତକ ସହ 148 ରନ୍ର ମାରାଥନ ପାରି ଖେଳିଲେ ଏହି ଷ୍ଟାର। ମାତ୍ର 12 ବଲରୁ ଅର୍ଦ୍ଧଶତକ ସହ ଇନିଂସରେ 16ଟି ଛକା ମାରି ଚର୍ଚ୍ଚାରେ ଏହି ଷ୍ଟାର। ନିଜର ବିସ୍ଫୋରକ ଅନ୍ଦାଜରେ ପୂର୍ବରୁ ଅନେକ ବଡ଼ ପାରି ଖେଳିଥିବା ଏହି ଓପନିଂ ବ୍ୟାଟର ସିକ୍ସର କିଙ୍ଗ ଯୁବରାଜ ସିଂଙ୍କ ଏହି ଶିଷ୍ୟଙ୍କ ଛକା ମାରିବା ଷ୍ଟାଇଲ ଦେଖି ମନେ ପଡ଼ନ୍ତି ୟୁବି। ବିଶ୍ୱ କ୍ରିକେଟ ହେଉ କି ଘରୋଇ କ୍ରିକେଟ, ସବୁଠି ନିଜର ଦବଙ୍ଗ ଅନ୍ଦାଜ ପାଇଁ ଚର୍ଚ୍ଚାରେ ରହି ଆସୁଛନ୍ତି ଅଭିଷେକ। ଅଭିଷେକଙ୍କ 148 ରନ୍ ପାରି ସହ ପ୍ରଭସିମରନ ସିଂ, ରଣଦୀପ ସିଂ ଆଦିଙ୍କ ଉପଯୋଗୀ ପାଇଁ 300 ରନ୍ରୁ ଉର୍ଦ୍ଧ୍ୱ ସ୍କୋର କରିଛି ପଞ୍ଜାବ। ଏହି ପାରିରେ 16ଟି ଛକା ମାରି ଚଳିତ ବର୍ଷ 33ଟି ପାରିରୁ 91ଟି ଛକା ମାରିସାରିଛନ୍ତି ସେ। ଆଗକୁ ଘରୋଇ ମ୍ୟାଚ୍ ସହ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ଥିବାରୁ ଏହି ସଂଖ୍ୟା 100 ଅତିକ୍ରମ କରିବ ବୋଲି ଆଶା। ଚଳିତ ବର୍ଷ ଏସିଆ କପ୍ରେ ମଧ୍ୟ ଭାରତର ବିଜୟରେ ଅଭିଷେକଙ୍କ ଥିଲା ବଡ଼ ଯୋଗଦାନ। ଆଗକୁ ଟି-20 ସିରିଜ୍, ଆଇପିଏଲ୍ ସହ ଟି-20 ବିଶ୍ୱକପ୍ ଥିବାରୁ ଅଭିଷେକଙ୍କ ଏହି ଫର୍ମ ବିପକ୍ଷ ଦଳ ପାଇଁ ସତର୍କ ଘଣ୍ଟି। ବେଙ୍ଗଲ ବିପକ୍ଷ ଶତକ ସହ ଟି-20 ଫର୍ମାଟରେ ଅଷ୍ଟମ ହାସଲ କଲେ ସେ। ଏହି ତାଲିକାରେ ଭାରତୀୟ ଭାବେ କେବଳ ଗୋଟିଏ ଅଧିକ ଅର୍ଥାତ୍ 9ଟି ଶତକ ହାସଲ କରି ଶୀର୍ଷରେ ରହିଛନ୍ତି କୋହଲି। ତେବେ ଚମତ୍କାର ଫର୍ମରେ ଥିବା ଅଭିଷେକ ଶର୍ମା ଖୁବ୍ ଶୀଘ୍ର କୋହଲିଙ୍କ ଏହି ରେକର୍ଡ ଭାଙ୍ଗିବେ ବୋଲି ଆଶା ରଖିଛନ୍ତି କ୍ରିକେଟ ଫ୍ୟାନ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।